ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଏଇଭଳିଆ ଦିନ। ଆଜି ମୋର ସକାଳୁ ପ୍ଲାନ୍ ହେଇଥିଲା କି ଟୋଟାଲ୍ ଦିନଟା ମୋର କ'ଣ କ'ଣ ହେଇକି କଟିବ। ଫାର୍ଷ୍ଟ ଆମେ ସକାଳୁ ଉଠିକି ଗାଧୋଇ ପାଧେଇକି କୁମାରଚଡ଼ା ଗଲୁ। ସେଠି ହରିନାମ କୀର୍ତ୍ତନ ହେଉଥିଲା, ସେଠି ଯାଇକି ଭୋଗରାଗ ଲଗେଇଲୁ। ତାପରେ ଆମର ନେକ୍ସଟ ପ୍ଲାନ୍ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଉଛି, ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ ନେକ୍ସଟ ଆମେ କେଉଁଠିକୁ ଗଲୁ। ପ୍ରଥମ ଆମେ ପହଞ୍ଚିକି ସେଠି ତା ବାପା ଆମକୁ ତୁଳସୀ ପାଣି ମୁଣ୍ଡରେ ସମସ୍ତଙ୍କର ଛିଞ୍ଚି ଦେଲେ। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆରେ ଡେକୋରେସନ୍ ହେଇଛି। ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି ପୂଜା। ଆଜି 3 ଦିନ, ଆଜି ମାନେ ଶେଷ ପାଳି। ଆମେ ସମସ୍ତେ ସେଥିପାଇଁ ଆସିଛୁ ଟିକେ ଠାକୁରଙ୍କୁ ଦର୍ଶନ କରିବୁ।
ସେଠି ଆଇছে। ଦେଖିକି ଝୋଲ ପଡ଼ିବ, ସାଇଡ୍ କର।
କୁମାରଚଡ଼ାରୁ ଆସିଗଲା ପରେ ଆମେ ପହଞ୍ଚିଗଲୁ ଆମେ ଯୋଡ଼ାରେ ଥିବା ମଙ୍ଗଳା ମାଆଙ୍କ ମନ୍ଦିରରେ। ଏଠି ବି କ୍ରିଶୁକୁ ତା ବାପା ଆଣିକି ମାଆଙ୍କ ପାଦ ତଳେ ଶୁଆଇଦେଲେ। ବୁଟୁ ତ ଏଇ ମନ୍ଦିର ବହୁତ ଥର ଆସିଛି, ହେଲେ କ୍ରିଶୁର ଏଇଟା ଫାର୍ଷ୍ଟ ଟାଇମ୍ ମନ୍ଦିର ଆସିବା। ନନା ତାଙ୍କୁ ଚନ୍ଦନ ଫନ୍ଦନ ପିନ୍ଧେଇକି ତାକୁ ଗୁଡ଼ାଏ ଲେଖା ଆଶୀର୍ବାଦ ଦେଲେ। ମୁଁ ବି ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଦୁଇ ଛୁଆଙ୍କୁ ଭଲ ମଣିଷ କର, ତାଙ୍କୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ ମା। ମନ୍ଦିରରୁ ଫେରିଲା ପରେ ଆମେ ବୁଟୁକୁ ବାପାଙ୍କ ପାଖରେ ଛାଡ଼ି ଦେଇକିନା ଆମେ ଗଲୁ କ୍ରିଶୁକୁ ନେଇକି ଭ୍ୟାକ୍ସିନ୍ ପାଇଁ। ଆଜି ବୁଧବାର, ତାର 3.5 ମାସର ଭ୍ୟାକ୍ସିନ୍ ଥିଲା। ସେଥିପାଇଁ ଭ୍ୟାକ୍ସିନ୍ ଦେଇକି ଆସିକି ଘରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଘରେ ଆସିକି ରୋଷେଇବାସ ଆରମ୍ଭ କରିଦେଲି। ତାପରେ ଦେଖିଲା ବେଳକୁ କିଛି ସମୟ ପରେ କ୍ରିଶୁର କାନ୍ଦିବା ଆରମ୍ଭ ହେଇଗଲା। କ'ଣ ପାଇଁ କି ଯେହେତୁ ଭ୍ୟାକ୍ସିନ୍ ନେଇଛି ମାନେ ଜ୍ୱର ତ ନିହାତି ଆସିବ। ସେଥିପାଇଁ ଯାହା ବି ହଉ କିଛି ଅଳ୍ପ ସ୍ୱଳ୍ପ ବନେଇ ବୁନା ଦେଲୁ, ପଖାଳ ସହିତ ସମସ୍ତେ ଖାଇଦେଲୁ। ଆଜି ଖାଇବାରେ ବନେଇଥିଲି କୁନ୍ଦୁରି ଆଳୁ ଭଜାକୁ ଭାତ, ପଖାଳ ଭାତ ଆଉ ଆଳୁ ଚକଟା। ବାସ୍ ଏତିକି ଖାଇକି ଆଜି ଆମର ଲଞ୍ଚ କମ୍ପ୍ଲିଟ୍ କଲୁ। ଆଉ ଆଜି ତ ଭ୍ୟାକ୍ସିନ୍ ନେଇଛି, ଦିନମାନ କନ୍ଦାକଟା ଚାଲିଛି। ଆଉ ସବୁ ହେବ ବୋଲି ମୋତେ ଆଗରୁ ଜଣାଥିଲା। କ'ଣ ପାଇଁ ଭ୍ୟାକ୍ସିନ୍ ନେଇଛି ମାନେ ସେ କାନ୍ଦିବାଟା ଥୟ। ସେଥିପାଇଁ ମୁଁ ଆଗରୁ ଆପଣମାନଙ୍କୁ କହିଥିଲି ଆଜିର ଦିନଟା ପୁରା ପ୍ରି ପ୍ଲାନ୍ ଅଛି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।